ଆଜି ନିଟ୍ ମାମଲାରେ ଆଉ ଏକ ଶୁଣାଣି କରି କାଉନସେଲିଂ ପ୍ରକ୍ରିୟାରେ ରୋକ୍ ଲଗାଇବାକୁ ମନା କଲେ କୋର୍ଟ। ତେବେ ପରୀକ୍ଷା ପରିଚାଳନା କରିଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏକୁ ପୁଣି ନୋଟିସ୍ ଜାରି କରିଛନ୍ତି କୋର୍ଟ। ନିଟ୍ ପରୀକ୍ଷା 2024 ବାତିଲ ପାଇଁ ଜୋର ଧରୁଛି ଦାବି। ନିଟ୍ ପରୀକ୍ଷା ବାତିଲ ଏବଂ କାଉନସେଲିଂ ପ୍ରକ୍ରିୟାରେ ରୋକ୍ ଲଗାଇବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମାମଲାର ସିବିଆଇ ତଦନ୍ତ ଦାବି କରିଥିଲେ ଆବେଦନକାରୀ। ମାମଲାର ଶୁଣାଣି କରି କାଉନସେଲିଂ ଉପରେ ରୋକ୍ ଲଗାଇବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଶୁଣାଣି ଜୁଲାଇ 8 ତାରିଖରେ କରିବାକୁ ତାରିଖ ଧାର୍ଯ୍ୟ କରିଛନ୍ତି। ନିଟ୍ ପେପର ଲିକ୍ ହୋଇଥିବା ନେଇ ଗିରଫ ବିହାର ଛାତ୍ର ଗତକାଲି ସ୍ୱୀକାର କରିଥିଲେ। ପରୀକ୍ଷା ପୂର୍ବରୁ ସେମାନେ ପାଇଥିବା ପ୍ରଶ୍ନପତ୍ର ସମାନ ଥିଲା ବୋଲି କହିଥିଲେ। ନିଟ୍ ପରୀକ୍ଷା ବାତିଲ ଦାବି ଜୋର ଧରୁଛି। ନିଟ୍ ଘୋଟାଲାରେ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ ବୋଲି ଗତକାଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। Bureau report, K News Odisha.